ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଇବେ ରାଜ୍ୟ ସରକାର। ଏଥିପାଇଁ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ନବୀନ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ବି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗାର୍ଗ। ସମୀକ୍ଷା ବେଳେ ପରିବହନ ସଚିବ ଉଷା ପାଢ଼ୀ, ଗୃହ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥ୍ୟୁ ଭାତନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସମୀକ୍ଷା ଉପସ୍ଥିତ ଥିଲେ। ତେବେ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ସଡ଼କ ପଥରେ ଉପୁଜୁଥିବା ଭିଡ଼ କମାଇବାକୁ କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ୍ ଯିବ, ତାର ସମୀକ୍ଷା କରାଯାଇଛି। ଏଥିସହ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଓ ସମସ୍ତ ଦିଗ ଉପରେ ରିଭ୍ୟୁ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବା ନେଇ ଯୋଜନା କରାଯାଉଛି। ଭୁବନେଶ୍ୱର, କଟକ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ନବୀନ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ବି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ। ସମୀକ୍ଷା ବେଳେ ପରିବହନ ସଚିବ ଉଷା ପାଢ଼ୀ, ଗୃହ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥ୍ୟୁ ଭାତନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସମୀକ୍ଷାରେ ଉପସ୍ଥିତ ଥିଲେ। ତେବେ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀ ବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ସଡ଼କ ପଥରେ ଉପୁଜୁଥିବା ଭିଡ଼ କମାଇବାକୁ କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ୍ ଯିବ, ତାର ସମୀକ୍ଷା କରାଯାଇଛି। ଏଥିସହ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଓ ସମସ୍ତ ଦିଗ ଉପରେ ରିଭ୍ୟୁ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବା ନେଇ ଯୋଜନା କରାଯାଉଛି। ଭୁବନେଶ୍ୱର, କଟକ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଇବା ନେଇ ରାଜ୍ୟ ସରକାର ଏହି ପ୍ରସ୍ତାବଟିକୁ ଅନୁମୋଦନ ଦେଇଛନ୍ତି। ଜ୍ୟୋତିପ୍ରକାଶ, ତେବେ ଆଗକୁ ଯଦି ମେଟ୍ରୋ ଚାଲୁଛି, କେଉଁଠି ନା କେଉଁଠି ଟ୍ୱିନ୍ ସିଟି ବାସୀ ଏହାର ଗୋଟିଏ ସୁବିଧା ସୁଯୋଗ ପାଇପାରିବେ।
ଦେଖନ୍ତୁ ଲିପି, ଆଜି ଯେହେତୁ ଉତ୍କଳ ଦିବସ, ସେହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ ଘୋଷଣା କରିବା ପାଇଁ ଯାଉଛନ୍ତି, ଯାହା ବିଭିନ୍ନ ଡିପାର୍ଟମେଣ୍ଟରୁ ଆସୁଛି ଯେ ମେଟ୍ରୋ ଟ୍ରେନ ବିଶେଷ କରି ଭୁବନେଶ୍ୱରରୁ କଟକ, ସେ ପ୍ରୋଜେକ୍ଟଟିର ଆପ୍ରୁଭାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରିସାରିଛନ୍ତି ଏବଂ ଯାହାକୁ ନେଇ ଗତ 2 ମାସ ହେଲା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଏଇ ଯୋଉ ଭୁବନେଶ୍ୱରରୁ କଟକ ଯୋଉ ରହିବ ମେଟ୍ରୋ ଟ୍ରେନର ଯୋଉ ଲାଇନ ରହିବ, ତାହା ଆପଣ ଦେଖିବେ ଏୟାରପୋର୍ଟରୁ ଆରମ୍ଭ ହବ, ତାପରେ ଏଗୁଡ଼ିକ ରେଲୱେ ଷ୍ଟେସନ, ବାଣୀବିହାର, ପଟିଆ, ନନ୍ଦନକାନନ, ତାର ଭାୟା ରହିବ ଚନ୍ଦ୍ରଶେଖରପୁର, ତାପରେ ତ୍ରିଶୁଳିଆକୁ ଯିବ। ଏଇ ଲାଇନରେ ଯିବ। ଏୟାରପୋର୍ଟ, ଏୟାରପୋର୍ଟରୁ ହଉଛି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରୁ ବାଣୀବିହାର, ବାଣୀବିହାରରୁ ପଟିଆ, ପଟିଆରୁ ନନ୍ଦନକାନନ, ନନ୍ଦନକାନନରୁ ହିଁ ତ୍ରିଶୁଳିଆ, ଯାହା ଆପ୍ରୁଭାଲ ହେଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ଯୋଉ ମେଟ୍ରୋ ଟ୍ରେନ ପ୍ରୋଜେକ୍ଟକୁ ମଧ୍ୟ, ରେଳ ପ୍ରୋଜେକ୍ଟକୁ ମଧ୍ୟ ଆପ୍ରୁଭାଲ କରିସାରିଛନ୍ତି। ତାର ବିଧିବଦ୍ଧ ସୂଚନା ମଧ୍ୟ ଆଉ କିଛି ସମୟ ଭିତରେ ଆସିବ। ଅନ୍ୟପଟେ ପରିବହନ ବିଭାଗ କଥା କୁହନ୍ତୁ, ତା ସହିତ ନଗର ଉନ୍ନୟନ ବିଭାଗ, ଏନେଇ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରିବାର ମଧ୍ୟ ସୂଚନା ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯୋଉ ଫାଷ୍ଟ ଫେଜ୍ ମେଟ୍ରୋ ଟ୍ରେନ କରିବା ପାଇଁ ପ୍ରସ୍ତାବ ରହିଛି ଭୁବନେଶ୍ୱରରୁ କଟକ, ତାପରେ ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଖୋର୍ଦ୍ଧା, ଏଗୁଡ଼ିକ serial wise second phase, third ଫେଜରେ କରିବା ପାଇଁ ମଧ୍ୟ ଏଭଳି ରହିଛି। ଏବଂ ଆଜି ଆପଣ ଜାଣିଥିବେ, ଯେତେବେଳେ 4:30ରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ତା ସହିତ ଟ୍ରାନ୍ସପୋର୍ଟ ସଚିବ ଉଷା ପାଢ଼ୀ ଆଜି ସମୀକ୍ଷା କରିଥିଲେ, ସର୍ଭେ କରିଥିଲେ। ତମାମ ଅଧିକାରୀ ମଧ୍ୟ ଆଜି ସମୀକ୍ଷା ଆଉ ସର୍ଭେ କାର୍ଯ୍ୟରେ ମଧ୍ୟ ସାମିଲ ହେଇଥିଲେ। କିନ୍ତୁ ଏସବୁ ଭିତରେ ଯେ ବଡ କଥା ଯେ ଏ ପ୍ରୋଜେକ୍ଟ କେବେଠୁ କାର୍ଯ୍ୟକାରୀ ହବ, କେବେଠୁ ଆରମ୍ଭ ହବ, ଯାହା ଗୋଟିଏ ସୂଚନା ଆସୁଛି ଯେ ଅଗଷ୍ଟ 15 ତାରିଖ ଭିତରେ ଏହାର ପ୍ରତି କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ 3 ବର୍ଷ ଭିତରେ ଟାର୍ଗେଟ ରଖାଯାଇଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ, first phase, second phase, third phase। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ କଥା ଯେ କାମକୁ କେତେ ଦୂର ଯିବ। ଏବଂ ଆଉ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, 2019ରେ ବିଜୁ ଜନତା ଦଳ ସେ ଗୋଟିଏ ଇସ୍ତାହାର ବା ମ୍ୟାନିଫେଷ୍ଟୋ ଜାରି କରିଥିଲେ ଯେ ଆମେ ସରକାରକୁ ଆସିଲେ ମେଟ୍ରୋ ଟ୍ରେନ କରିବୁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏଇ ମେଟ୍ରୋ ଟ୍ରେନକୁ ନେଇ ଅନେକ ସମୟରେ ଆଲୋଚନା କରାଯାଉଛି।
ତେଣୁ ତା ପୂର୍ବରୁ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳୁଛନ୍ତି ମେଟ୍ରୋ ଟ୍ରେନକୁ ନେଇ। ଯେତେବେଳେ ପ୍ରତିଶ୍ରୁତିର କଥା କୁହାଯାଉଥିଲା, ବିରୋଧୀ ଅନେକ ସମୟରେ କହୁଥିଲେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଯାହା ଇସ୍ତାହାର ଦେଇଥିଲେ, ତାହା କାହିଁକି ପାଳନ କଲେନି। ତା ସହିତ ଆଉ ଗୋଟିଏ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଫେବୃଆରୀ ମାସରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟିଏ ଘୋଷଣା କରିଥିଲେ, ବନ୍ଦେ ମେଟ୍ରୋ ଟ୍ରେନ ପୁରୀରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ କରିବା ପାଇଁ କହିଥିଲେ। ତେଣୁ ସିଏ ତା କାମ କେବେ ଆରମ୍ଭ ହବ, କଣ ହବ, ସେ ନେଇ ବିଧିବଦ୍ଧ ବା ତାର ନକ୍ସା, ବ୍ଲୁ ପ୍ରିଣ୍ଟ ମଧ୍ୟ ଆସିନି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ଯୋଉ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଉ କିଛି ସମୟ ପରେ ଲିପି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବିଶେଷ ସୂଚନା ଆସିବ ଯେ ଏଇ ପ୍ରୋଜେକ୍ଟ କେତେ ଟଙ୍କା ଖର୍ଚ୍ଚ ହବ, ପ୍ରୋଜେକ୍ଟ କିଏ କରିବ, ତାର ଡେଡଲାଇନ କଣ, କେତେ ଦିନ ଭିତରେ ପ୍ରୋଜେକ୍ଟ ସରିବ, ତାର ରୋଡ କୋଉ କୋଉ ଜାଗା ଦେଇକି ଯିବ, ଫାର୍ଷ୍ଟ ଫେଜରେ ଯୋଉ ଭୁବନେଶ୍ୱରରୁ ତ୍ରିଶୁଳିଆ, ତାପରେ ସେକେଣ୍ଡ ଫେଜରେ କୋଉ ପ୍ରୋଜେକ୍ଟ, ତାର ତମାମ ଆଉ ସବିଶେଷ ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆଉ କିଛି ସମୟ ଭିତରେ ମଧ୍ୟ ସୂଚନା ଆସିବ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଭିନ୍ନ ଟ୍ୱିଟ୍ ଯୋଉ ପରିବହନ ବିଭାଗ କଥା କୁହନ୍ତୁ, ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ଟ୍ୱିଟ୍ କରି କୁହାଯାଇଛି ଯେ ମେଟ୍ରୋ ଟ୍ରେନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇ ସାରିଛନ୍ତି। ତେଣୁ ଇଏ ଗୋଟିଏ ବଡ ସୂଚନା ଆସୁଛି। ତେଣୁ ତା ସହିତ ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଯେ କିଭଳି ଭାବରେ ଏ ଯୋଉ କୁହାଯାଉଛି ଯୋଉ ମେଟ୍ରୋ ଟ୍ରେନ ଯୋଉ ନୂଆ ତାର ରହିଛି ଇଏ ମାସ୍ ରେପିଡ ଟ୍ରାନଜିଟ ସିଷ୍ଟମ, MRTS ଯୋଉ କଥା କୁହାଯାଉଛି, ପୂର୍ବରୁ ମଧ୍ୟ 7 ଫେବୃଆରୀରେ ଏକ ବୈଠକ ବସିଥିଲା MRTS ବା ମେଟ୍ରୋ ଟ୍ରେନ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବଙ୍କ କ୍ଷେତ୍ରରେ। ତେଣୁ ଆମେ ସବିଶେଷ ତାଙ୍କର ନକ୍ସା, ବ୍ଲୁ ପ୍ରିଣ୍ଟ ଏବଂ କାମ କେବେ ଆରମ୍ଭ ହବ, କେବେ ସରିବ, କେତେ ଟଙ୍କା ବ୍ୟୟବରାଦ ହବ, କିଏ କରିବ, ତା ତଥ୍ୟକୁ ଅପେକ୍ଷା କରାଯାଇଛି। ଏବଂ କିଛି ଦିନ ପୂର୍ବରୁ
ଜ୍ୟୋତି ପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଯେ ଗୋଟିଏ କଥା ଜଣାପଡୁଛି ଯେ ମେଟ୍ରୋ ଟ୍ରେନକୁ ଯୋଉ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ତମାମ ସବିଶେଷ ସୂଚନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଉ କିଛି ସମୟ ପରେ ଦିଆଯିବ, ହୁଏତ ସେତେବେଳେ ଆହୁରି ଟିକିଏ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।